ଗଜପତି ଜିଲ୍ଲାର ଜଷ୍ଟିସ୍ କର୍ଣ୍ଣର ପକ୍ଷରୁ ଓଡ଼ିଶା ସୂଚନା ଅଧିକାର ଅଭିଯାନର ମିଳିତ ସହଯୋଗରେ ପାରଳାଖେମୁଣ୍ଡି ସ୍ଥିତ ପର୍ଯ୍ୟଟନ କ୍ଷେତ୍ର ବୃନ୍ଦାବନ ପ୍ୟାଲେସ୍ ପରିସରରେ ଦୁର୍ନୀତିମୁକ୍ତ ଓଡ଼ିଶା ଗଠନରେ RTI ସକ୍ରିୟକର୍ତ୍ତାମାନଙ୍କ ଭୂମିକା ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଜଷ୍ଟିସ୍ କର୍ଣ୍ଣରର ସଭାପତି ଆଡଭୋକେଟ୍ ଭାଗ୍ୟଲକ୍ଷ୍ମୀ ନାୟକ କାର୍ଯ୍ୟକ୍ରମରେ ସଭାପତିତ୍ୱ କରି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ କହି ଘର ପାଖରେ ସୂଚନା ଅଧିକାର ଆଇନ କିଭଳି ଗରିବ ଲୋକଙ୍କ ପାଖରେ ପହଞ୍ଚିବ, ଏହା ହିଁ ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀ ଶ୍ରୀ ଶଶିଭୂଷଣ ରାଜୁ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଲୋକମାନେ ବିଭିନ୍ନ ପ୍ରକାରର ସୂଚନା ଯେଭଳି ପାଇପାରିବେ, ଯାହାକି ସୂଚନା ଅଧିକାର ଦ୍ୱାରା ବିଭିନ୍ନ ପ୍ରକାରର ବିକାଶମୂଳକ କାର୍ଯ୍ୟ ହୋଇପାରିବା ସହ ଲୋକଙ୍କ ଅଧିକାର ପ୍ରତ୍ୟକ୍ଷ ଭାବେ ମିଳିପାରିବ ଏବଂ ଛାତ୍ର ଓ ଯୁବବର୍ଗଙ୍କୁ କିଭଳି ଏଥିରେ ସଂଶ୍ଳିଷ୍ଟ କରାଯାଇ ଏ ଆନ୍ଦୋଳନକୁ କାର୍ଯ୍ୟକ୍ରମରେ ପରିଣତ କରାଯାଇପାରିବ, ସେ ଦିଗରେ ପ୍ରୟାସ ହେବା ଉଚିତ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶା ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ ଶ୍ରୀ ପ୍ରଦୀପ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତବର୍ଷରେ ସୂଚନା ଅଧିକାର ଆଇନକୁ ନେଇ ଯେଉଁ ବିତର୍କ ଚାଲିଛି, ସେ ସମ୍ପର୍କରେ ଆଇନର ବ୍ୟବସ୍ଥା ଏବଂ ତାକୁ ନେଇ ଓଡ଼ିଶା ଓ ଜାତୀୟ ରାଜନୀତି କିଭଳି ଭାବେ ପ୍ରଭାବିତ ହୋଇଛି, ସେସବୁର ବିଭିନ୍ନ ଦିଗ ଉପରେ କହିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଯୁବ ସାମାଜିକ ବିକାଶର ମୁଖ୍ୟ ସଂଯୋଜକ ଶ୍ରୀ ବିଭୁ ପ୍ରସାଦ ସାହୁ, ରାୟଗଡ଼ା ଜିଲ୍ଲା ଗୁଣପୁର ସ୍ଥିତ ସେବା ସମାଜର ସମ୍ପାଦିକା ରାଜେଶ୍ୱରୀ ଦଳେଇ, ସାମାଜିକ କର୍ମୀ ଶ୍ରୀ କିଶୋର ଚନ୍ଦ୍ର ପାତ୍ର, ହାଇକୋର୍ଟ ଆଡଭୋକେଟ୍ ଶ୍ରୀ ବିନୋଦ ପାଣିଗ୍ରାହୀ, ଆଜୀବନ ସାମାଜିକ କର୍ମୀ IWD Shri Natwar Padhi ଏବଂ ଜିଲ୍ଲା ଜଷ୍ଟିସ୍ କର୍ଣ୍ଣର ସେକ୍ରେଟାରୀ ଶ୍ରୀ ଜଗନ୍ନାଥ ଚୌଧୁରୀ ପ୍ରମୁଖ ମଞ୍ଚାସୀନ ରହି ଦୁର୍ନୀତିମୁକ୍ତ ଓଡ଼ିଶା ଗଠନରେ RTI ସକ୍ରିୟ କର୍ମକର୍ତ୍ତାମାନଙ୍କ ଭୂମିକାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
ଆଜି କରାଯାଇଛି ଏହି କାର୍ଯ୍ୟକ୍ରମ।
ଜନନୀ ଜନନୀ ଜନନୀ।
ଯୋଉ ଆମର RTI ଅଛି, ଏଇଟା ଗୋଟିଏ ଆଇନ ନୁହେଁ। RTI ର କେମିତି ସେମାନେ ଚ୍ୟାଲେଞ୍ଜେସ୍ ଅଛି କ'ଣ, ତାର କେମିତି ୟୁଜ୍ କରିହେବ, ତାଙ୍କ ବିଷୟରେ ସେ ତାଙ୍କର
ତଥ୍ୟ ମାଗିପାରିବା। ପ୍ରଥମେ ଏହି ସୂଚନା ଅଧିକାର ଆଇନ ଆସିଲା କେମିତି, ଆମେ ଟିକେ ଭାବିବା ଯେ ଆମ ଗାଁରେ ରାସ୍ତାଘାଟ ବହୁତ ଶୋଚନୀୟ ଅବସ୍ଥାରେ ଅଛି।
Rich professional experience in development of sexual sector, focusing on social authority and citizen partnership.
Justice କର୍ଣ୍ଣରକୁ ଧନ୍ୟବାଦ। ସୂଚନା ଅଧିକାର ଆଇନ କ'ଣ, ତାକୁ କିଭଳି ବ୍ୟବହାର କରାଯାଏ, 20 ବର୍ଷ ହେଲା ବ୍ୟବହାର ହେଇକି ଆସୁଛି। କିଭଳି ଭାବରେ ସୂଚନା ଅଧିକାର ଆଇନର ବ୍ୟବହାରଟା କମି କମି ଆସିଛି, କ'ଣ ସବୁ ଆମ ଭିତରେ ଆହ୍ୱାନ ରହିଛି, କିଭଳି ଭାବେ ବ୍ୟବହାର ଉପଯୋଗୀ ଯୋଉ କରାଯାଇଥିଲା ଷ୍ଟ୍ରଗଲ କରିକି ଏତେ, ତାହା କିଭଳି ଭାବେ ବର୍ତ୍ତମାନ ବହୁତ ଆଇନଟାକୁ ସପ୍ରେସ୍ କରାଯାଇକି ଏକ ରକମର ବନ୍ଦ କରିବା ପରିସ୍ଥିତି ଅଣାଯାଇଛି। ପାରଳାଖେମୁଣ୍ଡିର ଅମୁକ ନମ୍ବର ବୁଥରୁ କେତେ ଜଣ ଭୋଟର ଭୋଟ ଦେଇଛନ୍ତି, ସୂଚନା ଅଧିକାର ଆଇନର କମ୍ପ୍ଲାଏନ୍ସ ଗୁଡାକ ହେଇପାରୁ ମଧ୍ୟ ଧୀରେ ଧୀରେ ଶୂନ ହେବାକୁ ବସୁଛି। ଯୋଉ ବ୍ୟାକଲଗ ଆଉ ଡିଲେ, ଯୋଉ ସୂଚନା ଅଧିକାର କମିଶନ ଅଛନ୍ତି।
ବସେଇଛନ୍ତି ତଥା ଆଜିର ଗାଁ ଗହଳିରେ ଲୋକମାନେ ସବୁ ଅଛନ୍ତି, କିଏ କୋଉ ଭଳିଆ ପ୍ରକାର ଚାହୁଁଛନ୍ତି ମନ ଭିତରେ ଆଉ କଣ କାମ କଲେ ତାଙ୍କର ପାଇଁ ଏ ସୂଚନା ଅଧିକାର ଆଇନଟା କାର୍ଯ୍ୟକାରୀ ହେଇପାରିବ, ସେଇଟା ଆମେ ଗାଁ ଗହଳିରେ ବୋଧେ କଲେ ହବ।
ପତ୍ର ଥିଲେ ବି ହଜେଇ ଦଉଛନ୍ତି, ନାହିଁ ବୋଲି କହୁଛନ୍ତି। ସେଇଟା ବିଶେଷ ଆପଣମାନେ ସମ୍ମୁଖୀନ ହେଉଛୁ। ଆମର ରାଜସ୍ୱ ବିଭାଗ ଯେଉଁଥିରେ ଜଣେ ଭିକାରୀ ଠାରୁ ରାଜା ପର୍ଯ୍ୟନ୍ତ ସମସ୍ତଙ୍କର ନାଁ ରହିବା ଦରକାର।
ଟେକ୍ନିକାଲିଟିସ୍ ଆମେ ଅଧିକାଂଶ କ୍ଷେତ୍ରରେ ଲ୍ୟାଗିଂ ବିହାଇଣ୍ଡ, ପଛରେ ରହୁଛୁ। Bureaucratic style of impediments, problems. କାହିଁକି ପ୍ରୋବ୍ଲେମ୍ସ ହେଉଛି? ଏବେ ବ୍ୟକ୍ତିଗତ କ୍ଷେତ୍ରରେ କେତେ ଲୋକଙ୍କର ଗୋଟେ ଇନଫର୍ମେସନ ଯେତେବେଳେ ଆସିଲା, ଏ ଯୋଉ କହୁଛନ୍ତି ଯେ ଇଲେକ୍ସନ ମାନେ କମିଶନର ଯିଏ ଅଛନ୍ତି, ସୁପ୍ରିମ ନାହିଁ, they are sending file to the concerned ministry. ସେମାନେ ସମ୍ବନ୍ଧିତ ମନ୍ତ୍ରାଳୟକୁ ପଠାନ୍ତି, ମନ୍ତ୍ରାଳୟ ତାଙ୍କୁ ଉପଯୁକ୍ତ ଯୋଉ ବି ସପ୍ତାହ କେତେଟା ଟେକ୍ନିକାଲିଟିସ୍ ଅଛି, ଆକୁ ନିଜ ହାତରେ ରଖିବା ପାଇଁ ଚାହୁଁଛନ୍ତି।
ଯୋଉ ଭାରତବର୍ଷରେ ଯୋଉ ବିତର୍କ ଚାଲିଛି, ସେ ସମ୍ପର୍କରେ ଆଇନର ବ୍ୟବସ୍ଥା, ଆକୁ ନେଇ ଯୋଉ ଓଡ଼ିଶାର ରାଜନୀତି, ଜାତୀୟ ରାଜନୀତି କିଭଳି ଭାବରେ ପ୍ରଭାବିତ ହେଇଛି, ସେଟା ଟ୍ରାନ୍ସପାରେନ୍ସି ନୁହେଁ।
ଆମେ ଆକାଉଣ୍ଟେବିଲିଟି ଆମେ ଫେସ୍ କରୁଛୁ। ନାଗରିକମାନେ ଦିନେ ପ୍ରଶ୍ନ କରିପାରିନଥିଲେ, ଏଇ କଥାଟା ଖବର ଆସିପାରିନଥିଲା। ଏବେ ବର୍ତ୍ତମାନ ପବ୍ଲିକ ଡୋମେନରେ ସେଟା ଉଠାଉଛନ୍ତି। ଯେତେବେଳେ ଏଇ ତଥ୍ୟଟା ଦିଆଯାଉଛି, ସେତେବେଳେ ପଚାରୁଛନ୍ତି ସେମାନେ ଯେ କାହିଁକି ଏଭଳି ଘଟଣା ଘଟୁଛି।
ଆଜି ଗଜପତି ଜିଲ୍ଲାର ଜଷ୍ଟିସ୍ କର୍ଣ୍ଣର ତରଫରୁ ଯେଉଁ ସୂଚନା ଅଧିକାର ପାଇଁ ଏକ ସେମିନାର ଆୟୋଜନ କରାଯାଇଥିଲା, ସେଥିରେ ପତ୍ରକାର, ଆଇନଜୀବୀ ତଥା ସମାଜସେବୀ ଯୋଗଦାନ ଦେଇଥିଲେ। ଏଥିରେ ବିଭିନ୍ନ ପ୍ରକାର ଯେମିତି ସୂଚନାର ଅଧିକାର ପାଇପାରିବେ, ସୂଚନା ଅଧିକାର ଦ୍ୱାରା ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ ତଥା ଉନ୍ନୟନମୂଳକ କାର୍ଯ୍ୟ ହେଇପାରିବ ଆଉ ଲୋକଙ୍କର ଅଧିକାର ପ୍ରତ୍ୟକ୍ଷ ଭାବେ ପାଇପାରିବେ, ତାର ପୂଜା ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ତା ସାଙ୍ଗେ ସାଙ୍ଗେ ଛାତ୍ର ଆଉ ଯୁବବର୍ଗକୁ କିପରି ସେମାନଙ୍କୁ ସଂଶ୍ଳିଷ୍ଟ କରି ଏ ଆନ୍ଦୋଳନକୁ ଏକ ବିଚାରଧାରା ଛାଡ଼ିକିରି ଏକ କାର୍ଯ୍ୟକ୍ରମ ପରିଣତ କରାଯାଇପାରିବ, ତାର ଆଲୋଚନା କରାଯାଇଥିଲା। ଏହାର ଆଭିମୁଖ୍ୟ ଜନମାନସଙ୍କୁ ଜନସଚେତନା କାର୍ଯ୍ୟକ୍ରମର ସୂଚନା ଅଧିକାରର ମହତ୍ଵ ବୁଝେଇବା ପାଇଁ ଆଉ ସେମାନଙ୍କ ଭିତରେ ଗୋଟେ ଜାଗ୍ରତ ସୃଷ୍ଟି କରିବା ପାଇଁ, ଆୱାରନେସ୍ ସୃଷ୍ଟି କରିବା ପାଇଁ ଏହି ଆୟୋଜନ କରାଯାଇଛି, ତାକି ସରକାରୀ କ୍ଷେତ୍ରରେ ଯେଉଁ ପ୍ରକାର ସମସ୍ୟା ସମାଧାନ ପାଉଛନ୍ତି ଯେ ସାଧାରଣ ନାଗରିକ ସେମାନେ ସୂଚନା ନ ପାଇ ହଇରାଣ ହେଉଛନ୍ତି, ସେଥିରୁ ବିଭିନ୍ନ ପ୍ରକାର ଟେକ୍ନିକାଲିଟିସ୍ ବା ତାର ସୋପାନ ସବୁ ବୁଝେଇଦେଲେ ସେମାନେ ଯାଇକି ଷ୍ଟୁଡେଣ୍ଟ ବା ଛାତ୍ରମାନଙ୍କୁ ବା ୟୁଥ୍ ମାନଙ୍କୁ ବୁଝେଇବେ। ଗାଁ ଗାଁରେ ଆୱାରନେସ୍ ଜାଗରୁକତା କାର୍ଯ୍ୟକ୍ରମ କରାହବ। କରାହେଲେ ସେଥିରେ କ'ଣ ଏଇଟା ସୁଦୂର ପ୍ରସାର ହେଇପାରିବ ଆଉ ଯେଉଁ ଅଫିସର୍ସ ମାନେ, ବ୍ୟୁରୋକ୍ରାଟ୍ସ ମାନେ ଏଇଟାକୁ ନିଜର ଏକଚାଟିଆ ଅଧିକାର ଭାବେ ଆଉ ଆଜି ପର୍ଯ୍ୟନ୍ତ କୌଣସି ଇନଫର୍ମେସନ ନ ଦେଇ ଆଉ ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି କରୁଛନ୍ତି, ସେଇଟା ସୁବିଧା ହେଇପାରିବ।
ମୁଁ ଭାଗ୍ୟଲକ୍ଷ୍ମୀ ନାୟକ, ଜଷ୍ଟିସ୍ କର୍ଣ୍ଣରର ପ୍ରେସିଡେଣ୍ଟ। ଏହି ଟ୍ରଷ୍ଟଟି ଆମର ଜଷ୍ଟିସ୍ ରେଣ୍ଡର ଏଟ୍ ହାଉସ୍ ଟାଇପ୍। ତ ଏଇ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଲା କେମିତି ଘର ପାଖରେ ଆଇନଟା ପହଞ୍ଚିବ ଆଉ ଗରିବ ଲୋକଙ୍କୁ ସାହାଯ୍ୟ କରିବା ହେଉଛି ଏହାର ମୂଳ ଉଦ୍ଦେଶ୍ୟ। ଆଜି ଏହି କାର୍ଯ୍ୟକ୍ରମଟି ଆମେ କରିଥିଲୁ, ଯୋଉଟାକି ସୂଚନା ଅଧିକାର ଆଇନ ଉପରେ ସମସ୍ତେ ସଚେତନତା ହେବେ, ୟା ଉପରେ ଆମେ କାର୍ଯ୍ୟକ୍ରମଟି କରିଥିଲୁ। ଏଥିରେ ବହୁତ ବିଶିଷ୍ଟ ବ୍ୟକ୍ତିମାନେ ରାଜ୍ୟ ସ୍ତରରୁ ଆସିଛନ୍ତି। ସେମାନେ ମଧ୍ୟ ତାଙ୍କର ଅଭିଭାଷଣ ବକ୍ତବ୍ୟ ରଖିଛନ୍ତି। କେମିତି ଜନସାଧାରଣଙ୍କୁ ସେମାନେ ତଥ୍ୟ ମାଗିପାରିବେ, ସୂଚନା ମାଗିପାରିବେ, ମୁଖ୍ୟ କରି ତା
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।